Hello everyone, happy Diwali all of you. ଆଉ ଆମର ଦିୱାଲୀ ତ ସେମିତି ସୁଖୀ ସୁଖୀ ଦିୱାଲୀ। ଆଉ ଦିୱାଲୀ ମନଉନୁ ଆମେ, କାରଣ କ'ଣ ସିଏ ତାଙ୍କର ମୌସୁମୀଙ୍କର ତାଙ୍କର ବଡ଼ ବାପା ଚାଲିଯାଇଛନ୍ତି। ସେ ଭିଡ଼ିଓ ସେଥିରେ ଅପଲୋଡ଼ କରିଥିବେ ସେ ବିଷୟରେ ନେଇକି। ଆଉ ମନ ଭଲ ନାହିଁ। ଆଉ ଏମିତି ଆମର ଯେମିତି ଦୁଃଖେ ସୁଖେ କରିବା କଥା ସେମିତି କରିଦେଉଛୁ। ଆଉ ଦିୱାଲିରେ ଯେଉଁ ଭଲ ମନ୍ଦ ସବୁ ରୋଷେଇ ହୁଏ, ମିଠା ପିଠା ତ ଆଣିଛି ମୁଁ, କିନ୍ତୁ ଯେଉଁ ହିସାବରେ ଆମେ ପ୍ରୋଗ୍ରାମ୍ ଥିଲା, ପ୍ଲାନ୍ ଥିଲା କରିବା ପାଇଁ, ସେସବୁ ସବୁ ଭଣ୍ଡରା ହେଇଗଲା ସବୁ। ଏବେ ସେଠି ସେ ରୋଷେଇ କରୁଛନ୍ତି। ହଁ, କୁହନ୍ତୁ।
ହ୍ୟାଲୋ, ହ୍ୟାପି ଦିୱାଲୀ ସମସ୍ତଙ୍କୁ। ଆଉ ଆପଣମାନେ ତ ଜାଣିଛନ୍ତି କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ କିଛି କରୁନି, ମୁଁ ପାଳିଛି, ସିଏ ବି ପାଳିଥିଲେ, କିନ୍ତୁ କାଲି ଗାଧେଇ ପଡ଼ିଛନ୍ତି, ତ ସେଥିପାଇଁ ସେ ଆଜି ଅଫିସ୍ ପୂଜା ଯାଇଥିଲେ। ମୁଁ ତ ଯିବି ଓଡ଼ିଶା, ଆଉ ଯିବାକୁ ପଡ଼ିବ ନିହାତି। ଯେତେ ଇମ୍ପୋର୍ଟାଣ୍ଟ କାମ ଥିଲେ ବି ମୋତେ ଯିବାକୁ ପଡ଼ିବ। ସିଏ ଯିବେନି, କାହିଁକିନା କାମ ଅଛି, ବୁବୁ ତ ଏକ୍ଜାମ୍, ଆଉ ତ ମାମାଲିର ମୋର ଯିବୁ। ତ କିଛି ନାହିଁ, ସେମିତି ଆମେ ଆଜି କିଛି ସେଲିବ୍ରେଟ୍ କରୁ। ତାପରେ ଆମ ଶାଶୁଙ୍କର ବି ବର୍ଷିକିଆ ଯାଇନି, ତ ମନଟା ବି ଯାହା ବି ଥିଲା ଟିକେ, ଏଇ ବଡ଼ବାପା ଯେଉଁ ଚାଲିଗଲେ ନା, ମନ ଜମା ଭଲ ନାହିଁ। ମୋତେ ଜମା କ୍ୟାମେରା ଉଠେଇବାକୁ ହିଁ ଇଚ୍ଛା ନାହିଁ। ଟିକେ ତାଙ୍କର ଦିୱାଲୀ ବୋଲି କଲେ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ମୁଁ କର। ତ ଏଇ ସିମ୍ପଲ୍ ଡାଲି, ଭାତ, ତରକାରୀ ଏଇ ହେଉଛି, ଆଉ କିଛି ନୁହଁ। ଆଉ ଏଇ ଚାଲିଛି।
ଏଇଟା କ'ଣ ରାନ୍ଧୁଛ, ଡାଲି?
ମୁଗ ଡାଲି।
ମୁଗ ଡାଲି ଖାଇବା ଆଉ।
ହଁ, ହ୍ୟାଲୋ। ତ ରୋଷେଇ ଚାଲିଛି ମୋର, ଯେମିତି ଆପଣମାନଙ୍କୁ ଦେଖେଇଲି। ଆଉ ମୁଁ ତ କିଛି କରିବିନି, ମୁଁ ପାଳିଛି ପୁରା, ତ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, କିଛି କରିନି। ଆଉ ତ ଏମିତି ସବୁ ଚାଲିଛି। ଜମା ଭଲ ଇଚ୍ଛା ହେଉନି କିଛି କରିବାକୁ, କିନ୍ତୁ ଦିୱାଲୀ ତ ହଜବେଣ୍ଡ କହିଲେ ମୁଁ ବ୍ଲଗ୍ ବନେଇବି ଟିକେ। ମୁଁ ଠିକ୍ ଅଛି, ବନେଇ ଦିଅ। ଆଉ ବୁବୁ ଆଉ ହଜବେଣ୍ଡ ଗାଧୋଇ ପଡ଼ିଛନ୍ତି କାଲି, କେବଳ ମାମାଲିର ମୋର ଅଛୁ। ଆମେ ଯିବୁ ଯେହେତୁ ସେଠି ଇଏ କରିବୁ। ଆଉ ହଠାତ୍ ସବୁ ଏମିତି ହେଲା, ମୁଁ ଯେମିତି କହିଛି ଆପଣମାନଙ୍କୁ। ଆଉ କ'ଣ କରାଯିବ, କିଛି ଅପସନ୍ ନାହିଁ। ଆଉ ଇଏ ଯାଇଥିଲେ, କେବଳ ଇଏ ଗାଧୋଇ ପଡ଼ିଲେ ଏଇଥିପାଇଁ ଯେ ତାଙ୍କର ପୂଜା ଅଛି ଆଜି ଅଫିସରେ, ତାଙ୍କୁ ଯିବାକୁ ବାଧ୍ୟ, ତ ସେଥିପାଇଁ ସେ ଗାଧୋଇ ପଡ଼ିଲେ। ଆଉ ସେ ଯେଉଁ ସାର୍ଟଟା ଆପଣମାନେ ଦେଖିଲେ, ସେ ନୂଆଟା ତ ଦେଖେଇଥିଲି ଆପଣମାନଙ୍କୁ, ସେଥିପାଇଁ ସେ ପିନ୍ଧିକି ଗଲେ। ଆଉ ତ ଏମିତି ସବୁ ଚାଲିଛି। ଆଉ ଏଇ ରୋଷେଇ କିଛି ନୁହେଁ, ଡାଲି, ଭାତ, ଆଳୁ ଭର୍ତ୍ତା, ଡାଲି, ଆଳୁ ଭର୍ତ୍ତା। ବୁବୁର ଆଜି ବୁବୁ କହିଲା ମୁଁ ପନିର ଖାଇବି, ତାର ପନିର ମଟର କରୁଛି। ବାସ୍ ଏଇ ସେଆକୁ ସେଆକୁ ଅଧିକା କରିଦେଇଛି, ଆଉ ସେଆକୁ ହିଁ ଖାଇବୁ ରାତିରେ। ସେମିତି କିଛି ସ୍ପେଶାଲ୍ ନାହିଁ ଆମର, ଆଉ ସ୍ପେଶାଲ୍ ନାହିଁ। ଆଉ ସେ ଆମ ଓନର୍ ଯିଏ ଲାଇଟ୍ ଲଗେଇଛନ୍ତି, ଆମର ତ ସେଦିନ ସେ ସୋମବାର ଦିନ ଏମିତି ହେଲା ଯେ ସୋମବାର ଦିନ ଇଏ ଲାଇଟ୍ ଲଗେଇ ଦେଇଥିଲେ। ଆଉ ତ ଲାଗିଛି ଲାଗିଛି, ସେଥିପାଇଁ ଆଉ ବାହାର କରିନୁ। ସେମାନେ ତାଙ୍କର ଯାହା ବି ସେଲିବ୍ରେଟ୍ କରିବେ ଛୁଆ, କିଛି ନୁହଁ, ସେମିତି ଖାଲି ଖୁସି ହେବା କଥା ଟିକେ, ସେମାନେ ଖୁସି ହେଉଛନ୍ତି, ବାସ୍ ଏଇ। ମୁଁ ଏମିତି ସବୁ ଚାଲିଛି। ଆଉ ମୁଁ ତ କହିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ, କହିଦିଏ ଆପଣମାନଙ୍କୁ, ବହୁତ ଜଣଙ୍କର ମେସେଜ୍ ଆସୁଛି ସେଥିପାଇଁ। ଆଉ ଚାଲନ୍ତୁ, ମୁଁ ପରେ କଥା ହେବି। ଏଇ।
ମୋତେ ବ୍ଲଗ୍ ଫ୍ଲଗ୍ କିଛି ବନେଇ ଆସେନି ମୋତେ, ଅକାଳ କୁସୁମାଣ୍ଡ।
ସେ ବନାନ୍ତିନି କେବେ, ତ ଆଜି କହିଲେ ଯେହେତୁ, ମୁଁ କହିଲି ମୋର ଇଚ୍ଛା ନାହିଁ। ତ ମୁଁ ଟିକେ ବୁବୁ ଟିକେ ଗ୍ୟାସ୍ଟା କମେଇଦେଲୁ, ଡାଲି ବସିଛି। ଆଉ ତ ସେ ତାଙ୍କର ଆସିଲେ ଏବେ ଜଷ୍ଟ, ତାଙ୍କ ଅଫିସରୁ ମିଠା ଫିଠା ମିଳିଛି ସବୁ। ଏଠି ମିଠା ମିଳେ, ଗିଫ୍ଟ ମିଳେ, ଇଏ ବି ମିଳେ। ଆଉ ସେଥିପାଇଁ ସେ ତାଙ୍କର ଯାଇଥିଲେ ପୂଜାପୂଜି। ମେନ୍ ତାଙ୍କ ଦୀପାବଳି ଦିନ ହିଁ ପୂଜା ହୁଏ, ଛୁଟି ଦିୱାଲିରେ ପୂଜା ହୁଏ, କିନ୍ତୁ ଏଥର ହେଇନି, ଆଜି ଦିୱାଲିରେ ହେଇଛି। ସବୁ ତାଙ୍କର ମେଳାମେଳି ହୁଏ। ଆଉ
କରୋନା 2 ବର୍ଷ ହେଲାଣି, ଆଉ ଯେଉଁ ଭେଣ୍ଡର୍ସ ପାଖରୁ ଯେଉଁ ଗିଫ୍ଟ ମିଳେ, ସେ ଗିଫ୍ଟ ଫିଫ୍ଟ ମିଳୁନି ଆଉ।
ବୁବୁ, କବାଟଟା ବନ୍ଦ କଲୁ। ଦୁଇଟା ଆସିଛି ଏଥର ଆଉ।
ହଁ, ସେଇ ତ କାମ ଦାମ ତ ନାହିଁ ଟୋଟାଲି କି ଆଉ।
ଗୋଟେ କପ୍ ପ୍ଲେଟ୍ ସେଟ୍ ଗୋଟେ ମିଳିଛି ତାଙ୍କୁ, ଜଣେ ଭେଣ୍ଡର ଦେଇଛନ୍ତି। ବାକି ଆଉ ଜଣେ ରସଗୋଲା ଆଉ ଗୋଲାପଜାମୁନର ଯେଉଁ ମିଠା ପ୍ୟାକେଟ୍ ଆସେ ସେଇଟା ଦେଇଛନ୍ତି। ଆଉ ବାକି ଗୋଟେ ପେନ୍ ମିଳିଛି, ପାର୍କରର 1200 ଟଙ୍କାର ଗୋଟେ ପେନ୍ ମିଳିଛି। ଆଉ ପୁଣି ଆଜି ଅଫିସରୁ ମିଠା ମିଳିଲା। ଗିଫ୍ଟ ମିଳେ, ଗିଫ୍ଟ ମିଳିନି କିଛି, ଆଉ ବାକି ପଇସା ମିଳିଛି। ଆଉ ବାସ୍ ଏଇ। ଯେତିକି ଯାହା ବି ଖୁସିରେ କରିଥାନ୍ତୁ ତ ସବୁ। ମୋ ମନ ଜମା ଇଚ୍ଛା ନାହିଁ। ନିଜର ଯେହେତୁ ମୋତେ ଜମା ଭଲ ହିଁ ଲାଗୁନି, ଇଚ୍ଛା ବି ହେଉନି ମୋବାଇଲ ଉଠେଇବାକୁ। କେତେ ଜଣ ମେସେଜ୍ କଲେଣି, ଦିଦି କାହିଁକି ଇଏ କରୁନାହାନ୍ତି? ମୁଁ ଭାବିଲି ଦିୱାଲୀ ଯେହେତୁ ଟିକେ ୱିଶ୍ କରିଦେବା କଥା ଆପଣମାନଙ୍କୁ, ତ ସେଥିପାଇଁ। ବାକି ଚାଲନ୍ତୁ, ମୁଁ ପରେ କଥା ହେବି।
ଆସନ୍ତୁ, ଆଜି ଫ୍ରାଏ ରାଇସ୍ ବନେଇବା, ଫ୍ରାଏ ରାଇସ୍।
ମଟର ରାଇସ୍।
ହଁ, ମଟର ପଡ଼ିବ ଫ୍ରାଏ ରାଇସ୍।
ମଟର ରାଇସ୍ କୁହନ୍ତି, ଫ୍ରାଏ ରାଇସ୍ ଅଲଗା, ଇଏ ମଟର ରାଇସ୍।
ଠିକ୍ ଅଛି, ମଟର ରାଇସ୍। ଫ୍ରାଏ ରାଇସ୍ରେ ବିନ୍ସ ଫିନ୍ସ ପଡ଼େ?
ହଁ, ସବୁ ଭେଜିଟେବୁଲ୍ ପଡ଼େ।
ଭେଜିଟେବଲ୍ ପଡ଼େ, ଠିକ୍ ଅଛି।
ଇଏ ମଟର ରାଇସ୍ ବନାଉଛନ୍ତି ଆଜି ତାଙ୍କ ପାଇଁ।
ଜିରା ମଟର ରାଇସ୍, ଜିରା ଦିଅ।
ଜିରା ଏଇଟା ବଡ଼ ଫୁଲ। ଚାମଚ ଅଛି ଏଇଟା। ହଁ, ଗ୍ୟାସ୍ କମ୍ କର।
ତେଲ ଗରମ ହେଇଗଲା, ଏବେ ଏଥିରେ ଜିରା ପକାଇଦେବା।
ତେଲ ନା ଘିଅ ପକେଇ, ଘିଅ ତେଲ ମିକ୍ସ କରିଛ?
ମିକ୍ସ ହେଇଛି।
ହଁ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ପକାଇବା ନେବେ, କାହିଁକିନା ସେଇଟା ପୋଡ଼ି କଳା ପଡ଼ିଯିବ ପୁରା। 10-12ଟା।
ପକା। ଇଏ ତାଙ୍କ ରେସିପି ଏଇଟା। ଏଇଟା ହେଉଛି ମଟର ରାଇସ୍ଟା ଯେଉଁଟା, ସେଇଟା ତାଙ୍କ ରେସିପି, ତ ସେଥିପାଇଁ ସିଏ କହୁଛନ୍ତି। ଦେଖନ୍ତୁ, ଏଇପଟକୁ ଆଣେ, ଲାଇଟ୍ଟା ଟିକେ ଆସିବ ଭଲ। ହଁ, ବାକି ତକ ରୋଷେଇ ମୁଁ ସାରି ଦେଇଛି, କେବଳ ଏଇ ମଟର ରାଇସ୍ଟା ସେ କରୁଛନ୍ତି।
ଆଉ ଲବଙ୍ଗ ପକାଇଦେବା ଚାରି ଛଅଟା।
କେତେଟା? ହଁ, ଗୋଲମରିଚ କେତେଟା ପକେଇଲ?
10ଟା 12ଟା ପକେଇଦେବା।
ଆଚ୍ଛା, ଡାଲଚିନି ଯେଟା।
ଡାଲଚିନି।
ସେତିକି ସେତିକି, ବେଶୀ ନୁହଁ, ସେତିକି।
ଡାଲଚିନି ଏଇ ଛୋଟ ଛୋଟ ଟୁକୁଡ଼ା।
ସେତିକି, 5, 6, 7 ପିସ୍ ଖଣ୍ଡେ, ଛୋଟ ଛୋଟ ଟୁକୁଡ଼ା।
ହେଇପାରିବ।
ଏଇଟା ନଉନ, ଅଛି।
ଏଥିରେ ତେଲ ପକେଇଲେ କ'ଣ ହେବ ନା, ତାର ଯେଉଁ ବାସନାଟା ତେଲ ଭିତରକୁ ଆସିଯିବ। ଆଚ୍ଛା, ଟିକେ ତେଲ ଗରମ, ହଁ।
ତାପରେ କ'ଣ ପକେଇବ?
ପକେଇବା ତାକୁ କ'ଣ, ବଡ଼ ଇଲାଇଚି ଯେଉଁ କଳା।
ବଡ଼ ଗୁଜୁରାତି।
ବଡ଼ ଗୁଜୁରାତି, ଅଳେଇଚ କ'ଣ କୁହନ୍ତୁ?
ବଡ଼ ଗୁଜୁରାତି।
ବଡ଼ ଗୁଜୁରାତି। ଏଇଟା ଯିଏ ପାରେ ସିଏ ବନେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ନା, ତମେ ତ କେମିତି ବନାଅ ସେଇଟା ତମେ କହୁଛ। ସମସ୍ତେ ତ ବନାନ୍ତି, କିନ୍ତୁ ସମସ୍ତଙ୍କର ସେମ୍।
ଚାରିଟା ବାସ୍, ଅଧିକା ନୁହେଁ।
ଚାରିଟା।
ଚାରିଟା। ଏମିତି ତାକୁ ଟିକେ ଭାଜିଦେବା, କାହିଁକିନା ତା ଦେହରେ ଯେଉଁ ବାସ୍ନାଟା ୟା ଭିତରେ, ମଟର ରାଇସ୍ ଭିତରେ ଜିରା ଆଉ ୟା ବାସ୍ନାଟା ଭଲ ଲାଗେ। ଶୁଖିଲା ଲଙ୍କା ଏବେ ପକାଇନି, କାରଣ ଶୁଖିଲା ଲଙ୍କା ପକାଇଲା ସଙ୍ଗେ ସାଙ୍ଗେ ପୋଡ଼ିଯିବ ସେ। ଏଥିରେ ମଟର ପକାଇଛି।
ମଟର ହାଇ ସେଠି ଶୁଖିଲା ଲଙ୍କା ପକେଇକି ମଟର ପକେଇବ ନା?
ଶୁଖିଲା ଲଙ୍କା ମଟର ପକେଇନି। ଭାତ କେବେ ନଷ୍ଟ କରିବେନି। ଭାତ ଯେତେବେଳେ ବଞ୍ଚିଯିବ, ରାତିରେ ହଉ ଦିନରେ ହଉ, ତାକୁ ଏମିତି ଏମିତି ଜିରା ରାଇସ୍ ବନେଇ ପାରିବେ ଆଉ ଲେମନ୍ ରାଇସ୍ ବନେଇ ପାରିବେ ଆଉ ଫ୍ରାଏ ରାଇସ୍ ବନେଇ ପାରିବେ। ଯେଉଁ ଆମେ ଯେଉଁ ଫାଷ୍ଟ ଫୁଡ଼୍ ଦୋକାନରେ ଖାଆନ୍ତି, ସେମାନେ ଭାତକୁ ରାନ୍ଧିକି ରଖିଥାନ୍ତି ଫ୍ରିଜ୍ରେ। ଫ୍ରିଜ୍ରେ ରହିଲେ ଖରାପ ହେବନି, ସେ ଦିନେ 2 ଦିନ ପର୍ଯ୍ୟନ୍ତ ରହିବ। ସେଇଆକୁ ସେ ପକେଇକି ଦିଅନ୍ତି ଆମକୁ, ଆଉ ବଡ଼ ବଡ଼ ମଜାରେ ଖାଆନ୍ତି। କିନ୍ତୁ ଘରେ ଯଦି ବାସି ଭାତ କାହାକୁ ଦେଇଦେଲେ ଥଣ୍ଡା, ମୁଁ ଖାଏନି। ବାସି ଭାତ ରହୁ, କିନ୍ତୁ ତାକୁ ଓଭନରେ ଗରମ କରି ଦେବାକୁ ପଡ଼ିବ, ଗରମ ଗରମ ଲାଗିବ ଯେମିତି। ସେଇ ଭାତ ଏଇଠି ପଡ଼ିଲେ ଗରମ ହେଇଯିବ। ନଷ୍ଟ କରିବେନି ଜମା। ଯଦି ବଞ୍ଚୁଛି ତାହେଲେ ତାକୁ ଏମିତି କିଛି ଗୋଟେ ବନେଇକି, ଲେମନ୍ ରାଇସ୍ ହଉ, ଫ୍ରାଏ ରାଇସ୍ ହଉ, ଜିରା ରାଇସ୍ ହଉ, ବନେଇକି।
ମଟର।
ହଁ, ମଟର ରାଇସ୍ ହଉ।
ନା, ମଟର ପକେଇବ କେତେବେଳେ?
ବନେଇକି ଖାଇଦେବେ ଆଉ।
ଏଇ ମଟର ସେଠି ବା ରଖିଛି।
ଓ, ଠିକ୍ ଅଛି। ଇଏ ଫ୍ରୋଜନ୍ ମଟର, ଇଏ ଏକୁ ଟିକେ ତା ଦେହରେ ପକେଇକି
ଏବେ ପକେଇ ଦିଅ। ଭାଜି ଦିଅ, ତାପରେ ଚାଉଳ ପକେଇବ।
ଲଙ୍କା ଟିକେ ହେଇଯାଉ। ଲଙ୍କାଟା ଲାଲ ଅଛି, ଟିକେ ଟିକେ କଳା ହେଲେ ପଡ଼ିଗଲେ। ବାସ୍ନା ଭଲ ଆସିଲାଣି ତାର ନା, ସେ ବଡ଼ ଇଲାଇଚିର, ଡାଲଚିନିର ଆଉ ଲବଙ୍ଗର ବାସ୍ନା ଅଲରେଡ଼ି ଆସିଲାଣି। ଆଉ ଫ୍ରୋଜନ୍ ମଟରକୁ ବେଶୀ ଭାଜିବେନି, ସିଝିଲା ବେଳେ ଦରକାର। ଏ ଯେଉଁ ଲଙ୍କା ପଡ଼ିଛି, ତା ସାଙ୍ଗରେ ଭାତ ସାଙ୍ଗରେ ଯେଉଁ ଫ୍ରାଏ ରାଇସ୍ ହେବ, ତା ସାଙ୍ଗରେ ଯାହା ବି ଖାଇବୁ ତରକାରୀ, ମଝିରେ ମଝିରେ କଳେ କଳେ କାମୁଡ଼ି ଦେଉଥିଲି।
କଳେ କଳେ କହୁଛନ୍ତି, କଳେ କଳେ କାମୁଡ଼ି ଦେବେ। ଆକ୍ଚୁଆଲି ଆଜି ବହୁତ କିଛି ତ ପ୍ଲାନ୍ ଥିଲା ଦିୱାଲୀ ପାଇଁ, ଆଉ ଦିୱାଲୀ ପୂର୍ବ ଦିନ ପାଇଁ ବହୁତ କିଛି ପ୍ଲାନ୍ ଥିଲା। କିନ୍ତୁ ମନ ଭଲ ଜମା, ମୋତେ ଜମା ଇଚ୍ଛା ହେଉନି ରୋଷେଇ କରିବାକୁ, ଇଚ୍ଛା ହେଉନି, ଇଚ୍ଛା ହେଉନି ଉଠିକି ଯିବା ପାଇଁ। କିନ୍ତୁ ଖାଇବ ଯେହେତୁ କରିବାକୁ ପଡ଼ିବ। ଆଉ ସିଏ ମୁଁ ତାଙ୍କୁ କହିଲି, ତମେ ତ ମଟର କାଲି ଆଣିଥିଲି, ଫ୍ରୋଜେନ୍ ମଟର, ପନିର ମଟର କରିବା ପାଇଁ। ବୁବୁ କହିଲା ମୁଁ ଖାଇବି।
ଆଉ ତ କରିଦେଲି, ତ ବାକି ଅଳ୍ପ ଟିକେ ବଳିଲା। ମୁଁ କହିଲି ରଖିବା ଅପେକ୍ଷା ମଟର ରାଇସ୍ କରିଦିଅ, ଖାଇଦେବ, ଭଲ ବି ଲାଗିବ, ଟେଷ୍ଟି ବି ଲାଗିବ। ସେଇଟା ସେ କରୁଛନ୍ତି। ଆଉ ମୁଁ ମୋର ଭାତ, ଡାଲି, ଆଳୁ ଭର୍ତ୍ତା କରିଦେଇଛି, ସବୁ ତରକାରୀ କରିଦେଇଛି, ଭାତ ବି ରୋଷେଇ କରିଦେଇଛି। କେବଳ ଏଇଟା ମଟର ରାଇସ୍ ପକେଇ ତାକୁ ଟିକେ ମିକ୍ସ କରିଦେବେ ଭାତରେ, ସରିଲା, ଖାଇବୁ। ଆଉ ଆମର ସବୁ ଏଠି ବାଲକୋ ସମସ୍ତଙ୍କର ଏଠି ମାନେ ସଜାସଜି କରିଛନ୍ତି। ଏବେ ତ ଦିନ କିଛି ଦେଖା ହେବନି, ଦିନରେ କିଛି ମୁଁ କଲେ ବି ଆପଣମାନେ କିଛି ଜାଣିପାରିବେନି, ଦେଖେଇ ପାରିବେ। ଲାଇଟ୍ ସମସ୍ତଙ୍କର ସନ୍ଧ୍ୟାବେଳକୁ ଜଳିଲେ ମୁଁ ଦେଖେଇବି। କାଲିଠାରୁ ସମସ୍ତେ ସଜାଡ଼ିଲେଣି। ଆମର ଓନର ଯିଏ, ସେ ତ ମୁଁ ଯେମିତି କହିଲି, ସେ ଲାଇଟ୍ ଲଗେଇ ଦେଇଛନ୍ତି ଆମର ଏଠି ସମସ୍ତଙ୍କ ପାଇଁ। ଉପରେ ଏକାଥରେ ଲମ୍ବା ଲମ୍ବା ଯେଉଁ ଆସେନି ଷ୍ଟ୍ରିପ୍ ଲାଇଟ୍ ଭଳିଆ, ସେଟା ସବୁ ପକେଇ ଦେଇଛନ୍ତି। ଆଉ ତ ଏଇ ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, ଜମା ଭଲ ନାହିଁ।
ଅଲମୋଷ୍ଟ ହେଇସାରିଲାଣି। ଏକୁ ସିଧା ନେଇକି ଭାତରେ ଗୋଳେଇ ଦେବେ ତାକୁ। ଭାତ ଯଦି ଗରମ ଥିବ ସିଧା ଗୋଳେଇ ଦେବେ।
ଗ୍ୟାସଟା ବନ୍ଦ କରିଦେବ ନା?
ହଁ।
ଭାତ ହାଣ୍ଡିଟା ଏଇଠିକି ନେଇ ଆସ, ତା ଉପରେ ଢାଳିଦେବ ଗ୍ୟାସଟା। ହଁ, ସେଇଟା କରିଦିଅ।
ଯଦି ଭାତ ଥଣ୍ଡା ଥିବ, ତାହେଲେ ଭାତ ୟା ଭିତରେ ପକେଇକି ଗରମ କରିଦେବେ ଆଉ।
ଗରମ କରିବେ। ହଁ, ଗ୍ୟାସ୍ ବନ୍ଦ।
ସିମ୍ପଲ।
ଉପରକୁ ପୁରା, ହଁ।
ହେଇଗଲା। ସିଧା ନେଇକି ଭାତର
ମିକ୍ସ କରିଦେବେ।
ମିକ୍ସ କରିଦେବେ ନେଇକି।
ସରିଲା। ଘିଅ ଦେଇ କଲେ ବେଶୀ ଭଲ ବାସ୍ନା ହୁଏ ଆର।
ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି, ତାଙ୍କୁ ଜିରା ରାଇସ୍ କରିକି ଦେଇଦେବେ।
ଆକ୍ଚୁଆଲି ଇଏ ଯେଉଁ ମଟର ରାଇସ୍ଟା ଏମିତି ବନାନ୍ତି, ମୋତେ ଏଇଟା ହିଁ ବେଶୀ ଭଲ ଲାଗେ।
ଆଉ ଏକୁ ଗୋଳେଇ ଦେବେ।
ବାସ୍, ହେଇଗଲା ମଟର ରାଇସ୍। ଆଉ ସିମ୍ପଲ୍ ଇଜି ୱେରେ ସାଙ୍ଗେ ସାଙ୍ଗେ ତିଆରି ହେଇଯିବ।
ଟିକେ ଏଇ ଯେଉଁ ବଡ଼ ଇଲାଇଚି ଅଛି, ତାକୁ ଭାତ ଭିତରେ ପୋତି ଦେବେ ଟିକେ।
ବାସ୍ନାଟା ହେଇଛି ଆସିବ।
ବାସ୍ନାଟା ତା ଭିତରେ ଭାତ ଭିତରକୁ ଆସିଯିବ। ଆଉ ଯେଉଁ ତେଲ ରହିଯାଇଛି, ସେଥିରେ କିଛି ଅଳ୍ପ ଭାତ ପକେଇକି ତାକୁ ଖୋଲିଦେବେ, କାରଣ ତେଲଟା ନଷ୍ଟ ହେବନି। ବେଶୀ ତେଲ ପକେଇବେନି ଯେଉଁମାନଙ୍କର ଟିକେ
ଘିଅ, ଆମର ଘିଅ ପଡ଼ିଛି, ଘିଅ ବେଶୀ ପଡ଼ିଛି ଆଉ ଗୋଟେ ସ୍ପୁନ୍ ତେଲ ପଡ଼ିଛି, କାହିଁକିନା ମାମାଲି ପୁରା ଘିଅ ବାସ୍ନାଟା ହେଲେ ଖାଇବନି। ଏମିତି ମିକ୍ସ ବାସ୍ନା ହେଲେ ସେ ତାକୁ ଖଇଲେ ଖାଇଦେବ।
ସେ ମୋ ଝିଅ ନା, ଯଦି ମନା କରିଦେଇଛି ତାହେଲେ ମନା କରିଦେଇଛି, ଆଉ ସିଏ ଆଉ କାହା କଥା ଶୁଣିବନି।
କାହା କଥା କ'ଣ, ତମେ ତା ମୁହଁଟାକୁ ବଢ଼େଇ ଦେଇଛ, ସେ ସେଇଥିପାଇଁ ଶୁଣୁନି। ହୁଁ, ବାସ୍।
ତାକୁ କରିଦେଇକି ଏ କଡ଼ିଟା ବହୁତ ବଢ଼ିଆ। ତମେ ସେ ଯାହାର ଜିନିଷ ସବୁ କିଣିଛ, ସବୁ କହୁଥିଲା ସବୁ ପ୍ରେଷ୍ଟିଜ୍ ଫେଷ୍ଟିଜ୍, ସେସବୁ ଏତେ ଭଲ ନୁହେଁ, ଏଇଟା ବହୁତ ବଢ଼ିଆ।
ହୁଁ, ଆଉ ଗୋଟେ କିଣିଦିଅ ବଡ଼ଟେ।
ଆଉ କିଣିବା।
ହଁ, ହକିନ୍ସଟା ସବୁଠୁ ଭଲ। ଆଉ ସେଥିରେ କ'ଣ ଅଛି? ଏବେ ତ ଦୁନିଆ ବାହାରିଲାଣି, କିନ୍ତୁ ମୋତେ ହକିନ୍ସଟା ସବୁଠୁ ବେଷ୍ଟ ଲାଗେ। ବାସ୍, ଏବେ କଭର୍ କରିଦେବ।
ୟା ସାଙ୍ଗରେ ନା
ରାଇତା, ରାଇତା।
ରାଇତା ହଉ ନହେଲେ ନହେଲେ
ଲଙ୍କା ଡାଇଟି। ଏ।
ଓହୋ, ନହେଲେ ଯେଉଁ କ'ଣ ଧଣିଆ ପୋଦିନା ଦହି ଚଟଣି।
ଅଛି ବା ଆମର।
ହଁ, ତାକୁ ସଙ୍ଗେ ଲଗେଇକି ଜମା ଖାଇବେନି।
ହୁଁ, ବାସ୍, ଟିକେ ସମୟ ପରେ
ଆଉ ସଜେଇକି ରଖିବେ, ଦେଖିବେ ଖାଇବନି କିଏ ଯିଏ, ସମସ୍ତେ ଖାଇବେ।
ହଉ, ଚାଲନ୍ତୁ। Hello, good evening. ଆଉ ସେତେବେଳେ ଯାହା ଆପଣମାନଙ୍କୁ ଦେଖେଇଥିଲି, ଖାଇ ପିଇକି ଆମେ ଶୋଇଲୁ। ଆଉ ତ ଆମର କିଛି କରିବାର ନଥିଲା, ନା ରଙ୍ଗୋଲି ବନେଇବାର ଥିଲା, ନା ଦିଆ ଜାଳିବାର ଥିଲା, ନା କିଛି କରିବାର ଥିଲା, ଆଉ ନା ଭଲ କପଡ଼ା, ନୂଆ କପଡ଼ା ବି ପିନ୍ଧିବାର ଥିଲା, କିଛି ନଥିଲା। ତ ସେଥିପାଇଁ ଆମେ ଖାଇ ପିଇକି ଆରାମସେ ଗୋଟେ ଘଣ୍ଟା ଶୋଇଲି। ଶୋଇକି ଉଠିକି ବାକି ସବୁ କାମ ସାରିଲିଣି। ଏଠି ମାମାଲି ଚା କରୁଛି। ଆଉ ହ୍ୟାପି ଦିୱାଲୀ କହି ସମସ୍ତଙ୍କୁ କହିଦେ।
Happy Diwali to all of you.
ଆଉ ତ ଆଉ କିଛି ନାହିଁ, ସେ ତାର ବ୍ଲାକ୍ ଟି ବନଉଛି। କାଲି ବନେଇଥିଲା, ତାକୁ ଶିଖେଇ ଦେଇଥିଲି। ଆଜି ସେ ବନଉଛି ତା ବାପାଙ୍କ ପାଇଁ, ମୋ ପାଇଁ 2 କପ୍ ବନଉଛି। ଆଉ ଆମର ଏଠି ଯେଉଁ ଦିୱାଲୀ ସବୁ ସଜା ହେଇଛି, ମୁଁ ଦେଖେଇ ଦେଉଛି। ଖାଲି ଲାଇଟ୍ ଆଉ ବାଣ ଏଠି ବେଶୀ ଫୁଟା ହେଉନି, କାରଣ ଆମେ ଯେଉଁ ଲାଷ୍ଟ ଇୟା ପୂର୍ବରୁ ଯେଉଁଠି ରହୁଥିଲୁ, ସେଠି ବହୁତ ବାଣ ଫୁଟାନ୍ତି, କିନ୍ତୁ ଏଠି ଜମା କହିଲେ ମାନେ 10% ବି ବାଣ ଫୁଟା ହେଉନି। ଆଉ ଭଲ ହେଇଛି, କାହିଁକିନା ପଲ୍ୟୁସନ୍ ଯେଉଁ ରେଟ୍ରେ ହେଉଛି, ନ ଫୁଟେଇବା ଭଲ। ଆମେ ତ କେବେ ଫୁଟାଉନା, 7-8 ବର୍ଷ ହେଲା ଆମର ଟୋଟାଲ୍ ବନ୍ଦ, ଯେବେଠୁ ପଲ୍ୟୁସନ୍ ଦିଲ୍ଲୀରେ ବେଶୀ ବେଶୀ ହେଉଛି। ଆଉ ତ ମୁଁ ଦେଖିଦେଉଛି ଆମର ଏଠି ସୋସାଇଟିରେ କେମିତି କ'ଣ ସଜା ହେଇଛି ସବୁ, ଆପଣ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ପୁରା ଏଇଟା ମାମୁଲୁ ବାହାର କରିନେନି ତୌଲିଆଟା। ତ ଦେଖନ୍ତୁ, ଆମ ସାଇଡ଼୍ରେ ସବୁ, ମାନେ ଆମ ସେପଟେ ବାଲକୋନି ଦୁଇ ଜଣଙ୍କର ଘର କେତେ ସୁନ୍ଦର ସବୁ ସଜେଇଛନ୍ତି। ଆମର ଯେଉଁ ଏଇ ଟଙ୍ଗା ହେଇଛି ଦେଖିପାରୁଥିବେ ନା, ଇଏ ଆମ ଓନର ଯିଏ, ସିଏ ସବୁ ଟାଙ୍ଗି ଯାଇଛନ୍ତି। ଏଇ ଯେଉଁ ଟିକେ ଟିକେ ଜଳୁଛି, ବାକି ଏଇଗୁଡ଼ା ବି ଆମ ଓନର ସବୁ।
ଏଇଟା।
ହଁ, ଏଗୁଡ଼ା ଜଳୁଛି, ଆମ ଓନର ଟାଙ୍ଗିଛନ୍ତି ଆମ ଫ୍ରଣ୍ଟ ଘରେ।
ଭଲ ଦେଖାଯାଉଛି।
ହଁ, ଫ୍ରଣ୍ଟ ଘରେ ସେପଟେ ସବୁ ଦେଖନ୍ତୁ, ଆ ଭିତରେ ଭିତରେ ଦୁଇଟା ଯାକ ରୋ ଯେଉଁ ମଝିରେ ରୋଡ଼ ଅଛି। ହଁ, ଏଇ ଏଙ୍କର ଯେଉଁ ସଜେଇଛନ୍ତି, ଏଇଟା ଆମ ଫ୍ରଣ୍ଟ, ଏଇଟା ଭଲ ଦେଖା। ଆଉ ଏଙ୍କର ଏଠି କେହି ନାହାନ୍ତି, ସବୁ ଗାଁକୁ ପଳେଇ ଛୁଟିରେ ପଳେଇଛନ୍ତି, କେହି ଟାଙ୍ଗି ନାହାନ୍ତି। ବାକି ସବୁ
ସେଇଠି ଏଇଠି ଟାଙ୍ଗି ନାହିଁ, ଦିଟା ଅଛି ପା, ଉପରେ ବି ଅଛି।
ଏମିତି ସବୁ ଟଙ୍ଗା ହେଇଛି। ବାସ୍ ସେଇ ଦିୱାଲୀ, ଆଉ କ'ଣ କିଛି ନୁହଁ। ଆମର ତ କିଛି ନୁହଁ କହିବାକୁ ଚଲେ, କହିବାକୁ ଗଲେ ଚଳିବ, ଆମର କିଛି ନୁହଁ। ହଁ, ଗୋଟେ ଚାମଚ ପକେଇଲି ତ। ହଁ, ସେତିକି ସେତିକି। ମାନେ ବ୍ଲାକ୍ ଟିରେ ବେଶୀ ଚା ପଡ଼େନି। ଗୋଟେ ଚାମଚ ପକେଇଛୁ। ଆଉ ଲୁଣ ପକା ଟିକେ, ଅଦା। ହଁ, ଅଦା ସେଇଟା ଛେଚିକି ଅଦା ପକା। ମାନେ ଧୋଇକି ଖଣ୍ଡେ ଅଦା ଛେଚିବୁ।
କାଟିବି ଆଗେ ପା, ସେତିକି ନା?
ହଁ, ସେତିକି କାଟ, ସେଇପଟୁ କାଟ। ହଁ, ସେତିକି। ହଁ, ଟିକେ ତାକୁ ଧୋଇଦେ, ଧୋଇ ଦେଇକି ଛେଚିକି ପକା। ଟିକେ ଚାଟ୍ ପକେଇ ଦେଇଛୁ, ଲୁଣ ଟିକେ ପକେଇବୁ, ଚିନି ପକେଇଦେବୁ ଆଉ ହେଲା। ହଉ, ଦେଖନ୍ତୁ, ମାମାଲୁ ଚା କଲା, ସେ ଏକଦମ ଗିରି ପର୍ଯ୍ୟନ୍ତ ଫୁଲ୍ କରିଦେଇଛି। ଏତେ ଚା ବାପା ପିଇବେ ନା, ମୁଁ ବି ପିଇବିନି। ଟେ ଏଇଥିରେ ଦେଇଦେ, ଏଇଥିରେ ଦେଇଦେ। ଟେ କ'ଣ ଏଇଥିରେ ଦେଇଦେ। ନା, ଖସିବନି। ତୁ ଧରିପାରିବୁନି ନା, ମୁଁ ନେଇଯାଉଛି ର। ଏତେ ଚା କିଏ ପିଇବ? ଏଟା ବହୁତ ଚା ବା।
କହିଲ।
ଧରିକି ନେଇକି ଯା। ଚାଲୁଛି। ଏ ନିଅ, ମାମାଲୁ ହାତର ପ୍ରଥମ ଚା। ମୁଁ କାଲି ତ ପିଇଥିଲି, ତମେ ଆଜି ପିଅ। ଲାଷ୍ଟ ଚା, ଲାଷ୍ଟ ନୁହେଁ, ଫାଷ୍ଟ ଚା। ଉଠ, ଲାଇଟ୍ ଦିଏ। ଫାଷ୍ଟ ସେ। ହଁ, ଖରାପ ହେଲେ ହବ, କ'ଣ ହେଲା? ହୁଁ।
खराब होगा, मुझे पता है खराब हुआ।
ନାଇଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ऐसी।
ନ ପିଇକି ବଢ଼ିଆ ହେଇଛି? ପିଇକି କୁହ, ଲୁଣ ଚିନି କ'ଣ କରୁଛି?
ବେଶୀ ହେଇଥିବ, ବେଶୀ ହେଇଥିବ।
ଆଁ, ଫ୍ରଣ୍ଟ ଲାଇଟ୍ ଏମିତି ଲାଇଟ୍। ଆମର ଏଇଠି ଉପରେ ଗୋଟେ ଝୁମର କରିଥିବେ। ବହୁତ କିଛି ପ୍ଲାନିଂ ଥିଲା, ସବୁ ଇଏ ହେଇଗଲା। ଛାଡ଼ନ୍ତୁ, ଯେଉଁଟା ହବାର ନାହିଁ ସେଇଟା ହବାର ନାହିଁ। ତୁମେ ମିକ୍ସଚର୍ ପାଇଁ ଯାଉଥିଲ। ଚାଲନ୍ତୁ, ମୁଁ ବି ଟିକେ ଚା ପିଇଦିଏ।